ଛତିଶଗଡ଼, କର୍ଣ୍ଣାଟକ ଉପରେ ଏକ ଘୂର୍ଣ୍ଣିବଳୟ ସୃଷ୍ଟି ହୋଇଛି, ଯାହାର ପ୍ରଭାବରେ ଆସନ୍ତା 24 ଘଣ୍ଟାରେ ରାଜ୍ୟର ନୂଆପଡ଼ା, ବଲାଙ୍ଗୀର, କନ୍ଧମାଳ, ସୁନ୍ଦରଗଡ଼, କେନ୍ଦୁଝର, ଗଞ୍ଜାମ ଏବଂ ମୟୂରଭଞ୍ଜ ଜିଲ୍ଲାର ଗୋଟିଏ କିମ୍ବା ଦୁଇଟି ସ୍ଥାନରେ ଘଡ଼ଘଡ଼ି ସହ ବର୍ଷା ହେବାର ସମ୍ଭାବନା ରହିଛି। ଆଜି ଏବଂ ଆସନ୍ତାକାଲି ବର୍ଷା ହୋଇପାରେ। 17 ତାରିଖରୁ ପାଗ ଶୁଖିଲା ରହିବ। 18ରୁ ପୁଣି ବଢ଼ିବ ବର୍ଷାର ପରିମାଣ। ବିଶେଷ କରି ଉପକୂଳ ଏବଂ ଆଭ୍ୟନ୍ତରୀଣ ଓଡ଼ିଶାରେ ଘଡ଼ଘଡ଼ି ସହ ବର୍ଷା ହେବ। ଗୋଟିଏ ପଟେ ତାପମାତ୍ରା ବଢ଼ୁଥିବା ବେଳେ ଅନ୍ୟପଟେ ବର୍ଷା ଲାଗି ରହିଛି। ବର୍ତ୍ତମାନ ପାଗରେ ପରିବର୍ତ୍ତନ ହେଉଥିବାରୁ ଦିନର ତାପମାତ୍ରା ବଢ଼ୁଛି, ରାତିର ତାପମାତ୍ରା ହ୍ରାସ ପାଉଛି।
0.9 କିଲୋମିଟର ଉପରେ ଗୋଟେ ଘୂର୍ଣ୍ଣିବଳୟ ରହୁଛି, ଆଉ ସେଇ ଘୂର୍ଣ୍ଣିବଳୟ ଠାରୁ ମରାଠୱାଡ଼ା ପର୍ଯ୍ୟନ୍ତ ଗୋଟେ ଟ୍ରପ୍ ଲାଇନ୍ ରହୁଛି। ତାରି ପ୍ରଭାବରେ ଆମର କେତେ ଗୁଡ଼ା ଜିଲ୍ଲାରେ ଆମର ଗୋଟେ ଦୁଇଟା ସ୍ଥାନରେ ବର୍ଷା ହେବାର ସମ୍ଭାବନା ରହୁଛି। ସେଇ ଜିଲ୍ଲା ମଧ୍ୟରୁ ଆମର ରହୁଛି ନୂଆପଡ଼ା, ବଲାଙ୍ଗୀର, କଳାହାଣ୍ଡି, କନ୍ଧମାଳ, ରାୟଗଡ଼ା, ବୌଦ୍ଧ, ଗଞ୍ଜାମ, ଅନୁଗୁଳ, କେଉଁଝର, ମୟୂରଭଞ୍ଜ, ସୁନ୍ଦରଗଡ଼ ଆଉ ଝାରସୁଗୁଡ଼ା। ଆଉ ବାକି ଜିଲ୍ଲା ଗୁଡ଼ାକ ପ୍ରାୟ ଶୁଖିଲା ରହିବ। ଆଉ ସେଇ ଜିଲ୍ଲା ମଧ୍ୟରୁ ଆମର ନୂଆପଡ଼ା, ବଲାଙ୍ଗୀର, କନ୍ଧମାଳ, ଗଞ୍ଜାମ, ସୁନ୍ଦରଗଡ଼, କେଉଁଝର ଆଉ ମୟୂରଭଞ୍ଜ, ଏଇ ଜିଲ୍ଲା ଗୁଡ଼ାକରେ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। ଏ ଏରିଆ ଗୁଡ଼ାକର ମାନେ ସାଧାରଣତଃ ଗୋଟେ ଦୁଇଟା ସ୍ଥାନରେ ଆମର ବଜ୍ରପାତ ସହିତ ଘୂର୍ଣ୍ଣିଝଡ଼, ବର୍ଷା କିମ୍ବା ଘଡ଼ଘଡ଼ି ସହ ବର୍ଷା ହେବାର ସମ୍ଭାବନା।